ମହାରାଷ୍ଟ୍ର ଗଡ଼ଚିରୋଲିରେ ନକ୍ସଲ ଦମନ ଅଭିଯାନରେ ବିରାଟ ସଫଳତା ପାଇଥିବା ପୋଲିସ ଟିମ୍କୁ ବିପୁଳ ସମ୍ବର୍ଦ୍ଧନା। ପୋଲିସ ଏନକାଉଣ୍ଟରରେ 26 ମାଓବାଦୀ ନିପାତ ହୋଇଥିଲେ। ମୃତକଙ୍କ ମଧ୍ୟରେ ଥିଲେ ଟପ୍ ମାଓନେତା। ଏ ସଫଳତା ପାଇଁ ଏନକାଉଣ୍ଟରରେ ସାମିଲ ଥିବା ପୋଲିସ ଟିମ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶନିବାର ମହାରାଷ୍ଟ୍ର ପୋଲିସ C-60 କମାଣ୍ଡୋଙ୍କ 10 ଘଣ୍ଟିଆ ନକ୍ସଲ ବିରୋଧୀ ଅପରେସନରେ ଟଳି ପଡ଼ିଥିଲେ 26 ମାଓବାଦୀ। ନିହତଙ୍କ ମଧ୍ୟରେ ହାଇ ପ୍ରୋଫାଇଲ୍ ନକ୍ସଲ କମାଣ୍ଡର ମିଲିନ୍ଦ ତେଲତୁମ୍ବୁଡ଼େ ରହିଛି। ସେ ସେଣ୍ଟ୍ରାଲ କମିଟି ସଦସ୍ୟ, ନବଗଠିତ ଏମ୍ଏମ୍ସି ଜୋନ୍ ଇନଚାର୍ଜ ଏବଂ ଭୀମା କୋରେଗାଁव ମାମଲାର ଅଭିଯୁକ୍ତ ଥିଲା। ତା ମୁଣ୍ଡରେ ଥିଲା 50 ଲକ୍ଷ ଟଙ୍କାର ପୁରସ୍କାର। ଅନ୍ୟ ନିହତଙ୍କ ମଧ୍ୟରେ ଅଛନ୍ତି 20 ଲକ୍ଷ ପୁରସ୍କାର ଥିବା ହାର୍ଡକୋର ମାଓନେତା ଲୋକେଶ୍ୱର ମଙ୍ଗୁ ପୋଡ଼ାମ, 16 ଲକ୍ଷ ପୁରସ୍କାର ଥିବା ମହେଶ୍ୱର ଶିବାଜୀ ରାଉଜୀ ଗୋଟା ମଧ୍ୟ ରହିଛନ୍ତି। ମହାରାଷ୍ଟ୍ର ଗଡ଼ଚିରୋଲିରେ ନକ୍ସଲ ଦମନ ଅଭିଯାନରେ ବିରାଟ ସଫଳତା ପାଇଥିବା ପୋଲିସ ଟିମ୍କୁ ବିପୁଳ ସମ୍ବର୍ଦ୍ଧନା। ପୋଲିସ ଏନକାଉଣ୍ଟରରେ 26 ମାଓବାଦୀ ନିପାତ ହୋଇଥିଲେ। ମୃତକଙ୍କ ମଧ୍ୟରେ ଥିଲେ ଟପ୍ ମାଓନେତା। ଏ ସଫଳତା ପାଇଁ ଏନକାଉଣ୍ଟରରେ ସାମିଲ ଥିବା ପୋଲିସ ଟିମ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶନିବାର ମହାରାଷ୍ଟ୍ର ପୋଲିସ C-60 କମାଣ୍ଡୋଙ୍କ 10 ଘଣ୍ଟିଆ ନକ୍ସଲ ବିରୋଧୀ ଅପରେସନରେ ଟଳି ପଡ଼ିଥିଲେ 26 ମାଓବାଦୀ। ନିହତଙ୍କ ମଧ୍ୟରେ ହାଇ ପ୍ରୋଫାଇଲ୍ ନକ୍ସଲ କମାଣ୍ଡର ମିଲିନ୍ଦ ତେଲତୁମ୍ବୁଡ଼େ ରହିଛି। ସେ ସେଣ୍ଟ୍ରାଲ କମିଟି ସଦସ୍ୟ, ନବଗଠିତ ଏମ୍ଏମ୍ସି ଜୋନ୍ ଇନଚାର୍ଜ ଏବଂ ଭୀମା କୋରେଗାଁव ମାମଲାର ଅଭିଯୁକ୍ତ ଥିଲା। ତା ମୁଣ୍ଡରେ ଥିଲା 50 ଲକ୍ଷ ଟଙ୍କାର ପୁରସ୍କାର। ଅନ୍ୟ ନିହତଙ୍କ ମଧ୍ୟରେ ଅଛନ୍ତି 20 ଲକ୍ଷ ପୁରସ୍କାର ଥିବା ହାର୍ଡକୋର ମାଓନେତା ଲୋକେଶ୍ୱର ମଙ୍ଗୁ ପୋଡ଼ାମ, 16 ଲକ୍ଷ ପୁରସ୍କାର ଥିବା ମହେଶ୍ୱର ଶିବାଜୀ ରାଉଜୀ ଗୋଟା ମଧ୍ୟ ରହିଛନ୍ତି।